ରାଉରକେଲାରେ ଚାଞ୍ଚଲ୍ୟ, ଘରେ ପଶି ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତକାଲି ମଧ୍ୟରାତ୍ରିରେ ଘଟିଛି ଏ ଘଟଣା। ଏନେଇ ସେକ୍ଟର 7 ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗ ହୋଇଛି ଯେ ଗତକାଲି ମଧ୍ୟରାତ୍ରିରେ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ପାଇଁ ଚାରିଜଣ ଦୁର୍ବୃତ୍ତ ପଶି ମହିଳାଙ୍କ ଘରେ ପଶି ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରେ ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଘରକୁ ଆସିବା ପରେ ଏହା ଜଣାପଡ଼ିଥିଲା। ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଚଳାଇଛି ଛାନଭିନ।
ଆମେ ଯାହା ନାଁ ଯାହାକୁ ସେ ସନ୍ଦେହ କରୁଛନ୍ତି ବା ଯାହା ନାଁ ଅଛି ଏଫଆଇଆର୍, ତାକୁ ମଧ୍ୟ ଆମେ ଡାକି ପଚରା କରୁଛୁ। ଆମେ ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ, ଅନ୍ୟ ସବୁ ପାରିପାର୍ଶ୍ୱିକ ଅବସ୍ଥା ଅନୁସନ୍ଧାନ କଲା ପରେ ଆମେ କିଛି କହିପାରିବୁ। ଝିଅଟାକୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ମେଡ଼ିକାଲ ମାଇନା ମଧ୍ୟ ଡାକ୍ତର ମାଇନା କରାଯିବ।